Hi friends, welcome to Odia Study Technique. Friends, ଆପଣମାନଙ୍କ ପାଇଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନାଭିକରେ ଜେନେରାଲ ଡ୍ୟୁଟିରେ ଅନଲାଇନ୍ ରିକ୍ରୁଟମେଣ୍ଟଟି ବାହାରି ସାରିଲାଣି। ଆପଣମାନେ ଏଇ ଫର୍ମଟିକୁ କେବେଠାରୁ ଆପ୍ଲାଏ କରିବେ, କେମିତି କ'ଣ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜଣେଇବି। ଆପଣମାନଙ୍କର ଯେମିତି ହାଇଟ୍ କେତେ ରହିଥିଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ଆପ୍ଲିକେସନ୍ର ଫି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି କିଛି ଡାଉଟ୍ ରହିଯାଏ, କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ନାଭିକ ଜେନେରାଲ ଡ୍ୟୁଟିରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି 260ଟା ଭ୍ୟାକେନ୍ସି, ଯେଉଁଟାକି ଆପଣମାନଙ୍କର ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଆପଣମାନଙ୍କର ଏଇଟା ଦେଖନ୍ତୁ, କେବେଠାରୁ ଆପ୍ଲାଏ କରିବେ ନା ଆପଣମାନଙ୍କର ଏଇଟା ୱେବସାଇଟ୍ରେ ଲେଖା ଅଛି ଯେ ଆପଣମାନେ ଏଇ ଫର୍ମଟିକୁ 13 ଫେବୃଆରୀ 2024 ବା ଫେବୃଆରୀ 13ରୁ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 27 ତାରିଖ ଫେବୃଆରୀ ମାସ, ମାନେ 14 ଦିନ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି। 14 ଦିନ ଭିତରେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି ନା 300 ଟଙ୍କା ରହିଛି ଅଦର କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଯେଉଁମାନେ SC ST candidate ରହିଲେ, ସେମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ ତ, ଯାହାକି ନିଲ୍ ଅଛି। ଆପଣ ଏଇଟାକୁ ଅନଲାଇନ୍ରେ ପେମେଣ୍ଟ କରିବେ। ତ ମନେ ରଖନ୍ତୁ, ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, 300 ଟଙ୍କା ଆପ୍ଲିକେସନ୍ ଫି ଦେଇକି ଫର୍ମଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣ SC ST ହୋଇଥାନ୍ତି, ତାହେଲେ ଆପଣ ଫ୍ରି ଅଫ୍ କଷ୍ଟରେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ। ଯଦି ଆପଣମାନଙ୍କୁ 18 ବର୍ଷରୁ ଅଧିକ ରହୁଛି, ତାହେଲେ ଫର୍ମଟିକୁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହିଛି 22 ବର୍ଷ। 18ରୁ 22 ବର୍ଷ ହେଇଥିଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, candidate should born between 1 September 2002ରୁ 31 August 2006 ଭିତରେ ଯଦି ଆପଣମାନଙ୍କର ନିଜର ଡେଟ୍ ଅଫ୍ ବାର୍ଥ ହୋଇଥାଏ, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ଅଟନ୍ତି। ନିଜର ଡେଟ୍ ଅଫ୍ ବାର୍ଥଟା ଚେକ୍ କରିନେବେ। ତା ସହିତ ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣମାନଙ୍କର ନାଭିକ ଜିଡିର ଯାହା ବି ରୁଲ୍ ଥିବ, ତାକୁ ଅନୁଯାୟୀ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ସମସ୍ତ କ୍ୟାଣ୍ଡିଡେଟ୍ଙ୍କ ପାଇଁ କାଷ୍ଟ ଅନୁସାରେ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣମାନେ ଯଦି +2 ପାସ୍ କରିଥିବେ, ତା ସହିତ ଆପଣମାନେ ଫିଜିକ୍ସ ଆଉ ମ୍ୟାଥ୍ ଯଦି ସବଜେକ୍ଟରେ ଥିବ, ମାନେ ଏଇଠୁ ଆପଣମାନେ ଜାଣିପାରୁଥିବେ, ଯଦି ଆପଣମାନେ +2ରେ ସାଇନ୍ସ ନେଇଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମଟାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ମ୍ୟାଥ୍ ଏବଂ ଫିଜିକ୍ସର ସବଜେକ୍ଟ ଦୁଇଟା ଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ତ 260ଟା ପୋଷ୍ଟ ତ ଆପଣମାନଙ୍କୁ ମୁଁ ଜଣେଇଦେଲି। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ରହୁଛି ନା ହାଇଟ୍ ଯେମିତି କେତେ ରହିଥିବା ଦରକାର, କ'ଣ କ'ଣ ଡିଟେଲ୍ସ ରହୁଛି, ଏକ୍ଜାମ୍ କେତେ ମାର୍କର ରହିବ, ତା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କର PDFଟି ଆସିଥିଲା, ମୁଁ ତ ଡାଉନଲୋଡ଼ କରିଦେଇଛି। ସମସ୍ତ ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇ ଜାଗାରେ ଆପଣମାନଙ୍କର ଦେଖନ୍ତୁ ଲେଖାଯାଇଛି ଯେ ଏଇ ପେଜ୍ର ସ୍କ୍ରିନସଟ୍ ନେଇକି ଆପଣମାନେ ଭ୍ୟାକେନ୍ସି ଦେଖିପାରିବେ, କେଉଁ କାଷ୍ଟ ପାଇଁ କେତେଟା ଭ୍ୟାକେନ୍ସି ରହୁଛି ଏବଂ ନର୍ଥ, ୱେଷ୍ଟ, ଇଷ୍ଟରେ ଆପଣମାନଙ୍କର କେତେଟା, କେଉଁ ଜାଗାରେ କ'ଣ ଭ୍ୟାକେନ୍ସି ରହୁଛି। ପେଜ୍ର ସ୍କ୍ରିନସଟ୍ ନେଇକି ଆପଣମାନେ ନିଜେ ପଢ଼ିପାରିବେ ଏବଂ ଏଇଟା କେଉଁ କେଉଁ ଷ୍ଟେଟ୍ରେ ରହୁଛି ମଧ୍ୟ ଆପଣ ଏଇଠୁ ଦେଖିପାରିବେ। ତା ସହିତ ନେକ୍ସଟ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓର ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯେଉଁମାନେ ବି ଆପଣମାନଙ୍କର ଷ୍ଟେଜ୍ 1 ଆଉ 2 ଆପଣମାନଙ୍କର ଏଇଟା ଏକ୍ଜାମ୍ ହେବ, ଯେଉଁଟାକି ଆପଣମାନଙ୍କର ଡବଲ୍ ଏ ସରି, ଦେଖନ୍ତୁ, ଆପଣମାନଙ୍କର ନାଭିକ ଜିଡି ପାଇଁ ଯେଉଁମାନେ ଦେଖନ୍ତୁ, ସେକ୍ସନ୍ 1 ଆଉ ସେକ୍ସନ୍ 2 ଦୁଇଟା ରିଟିନ୍ର ଟେଷ୍ଟ ହେବ। ଆପଣମାନଙ୍କର ପାସିଂ ମାର୍କ କେତେ ରହିଛି ନା UR, EWS ଆଉ OBCଙ୍କ ପାଇଁ 50 ମାର୍କ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଏଇ କ୍ୱାଲିଫାଇ କରିପାରିବେ, ଆପଣମାନେ ପାସ୍ ହୋଇପାରିବେ। ଯଦି ଆପଣମାନେ SC ST କାଟାଗୋରୀରେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ 44 ମାର୍କରେ ଆପଣମାନେ ଏଇଟା ପାସ୍ କରିପାରିବେ। ଯାହାକି ସେକ୍ସନ୍ 1 ଆଉ ସେକ୍ସନ୍ 2 ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ। ଫାର୍ଷ୍ଟ ଫେଜ୍ରେ 30 ମାର୍କ ଏବଂ ସେକେଣ୍ଡ ଫେଜ୍ରେ 20 ମାର୍କ ରଖିଲେ, ଟୋଟାଲ୍ ଉପରେ 50 ରଖିଲେ UR ଆଉ EWS, OBC ଆପଣ ଯେଉଁ ଏଇଟା ପାସ୍ ହେଇପାରିବେ। ନେକ୍ସଟ ରହିଲା 27 ଫେଜ୍ 1 ଆଉ ଫେଜ୍ 2ରେ 17 ଯଦି ରଖିଲେ SC ST ପିଲାମାନେ, ତ 44 ମାର୍କରେ ଆପଣମାନେ ଏଇଟା ପାସ୍ ହେଇପାରିବେ। ଆପଣମାନଙ୍କର ନେକ୍ସଟ ରହିଲା କ'ଣ, ସେକ୍ସନ୍ 1ରେ କେଉଁ କେଉଁ ସବଜେକ୍ଟର ଏକ୍ଜାମ୍ ହେବ ନା ମ୍ୟାଥ୍ର ଆସିବ 20 ମାର୍କ, ସାଇନ୍ସର ଆସିବ 10 ମାର୍କ, ଇଂଲିଶରୁ ଆସିବ 15 ମାର୍କ, ରିଜନିଂରେ 10, ଜିକେରେ 5। ଟୋଟାଲ୍ ଆପଣମାନେ ଏତିକି ସବଜେକ୍ଟରୁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଏଥିରେ ପାସିଂ ମାର୍କ ରହିଛି କେତେ, ମୁଁ ଆପଣମାନଙ୍କୁ ତ ଜଣେଇଲି, 30 ରହିଛି UR, EWS, OBC category ପାଇଁ ଏବଂ 27 ରହିଛି SC ST ପିଲାମାନଙ୍କ ପାଇଁ, ଯାହାକି ମୁଁ ଏଇ ଉପରେ ଜଣେଇଛି। ତା ସହିତ ସିଲାବସ୍ କ'ଣ ରହିବ ନା ଦଶମ ଲେବୁଲର ସିଲାବସ୍ ରହିବ, ଏଠି ଲେଖାଯାଇଛି। ମ୍ୟାକ୍ସିମମ୍ ମାର୍କ ରହିଲା 60 ମାର୍କ, ଟାଇମ୍ ରହିବ 45 ମିନିଟ୍ରେ। ଆପଣମାନେ 60ଟା 60 ମାର୍କର କୋଶ୍ଚିନ୍କୁ, 60ଟା କୋଶ୍ଚିନ୍ 60 ମାର୍କରେ ଆପଣମାନେ ଏହାର ଆନ୍ସର୍ ଦେବା ପାଇଁ 45 ମିନିଟ୍ ଟାଇମ୍ ଆପଣଙ୍କୁ ମାନେ ମିଳିବ। ଯାହାକି ସେକ୍ସନ୍ 1 କଥା କହିଲି। ସେକ୍ସନ୍ 2ରେ କ'ଣ ରହିଛି ନା ସେମିତି ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ, ଟାଇମ୍ ରହିବ 30 ମିନିଟ୍। ଯାହାକି ଏଥିରେ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ବଢ଼ିଗଲା, 50ଟା ହେଇଗଲା। 50ଟା କୋଶ୍ଚିନ୍କୁ 50 ମାର୍କ, ଟାଇମ୍ ମିଳିବ 30 ମିନିଟ୍। ତା ସହିତ ମ୍ୟାଥ୍ ଆଉ ଫିଜିକ୍ସ, ଏଇଟା କେବଳ 25 25 ମାର୍କ ଲେଖା ମ୍ୟାଥ୍ ଆଉ ଫିଜିକ୍ସ ସେକ୍ସନ୍ ଟୁରେ ପଡ଼ିବ, ଯାହାକି 20 ରଖିଲେ UR, EWS, OBC category ପିଲାମାନେ ପାସ୍ ହୋଇପାରିବେ। 17 SC, ST ପିଲାମାନେ ରଖିଲେ ଏଥିରେ ପାସ୍ ହୋଇପାରିବେ। ଏଠାରେ ଆପଣମାନଙ୍କର ସେକ୍ସନ୍ ଟୁରେ କ'ଣ କରିବ ନା +2 ଲେବୁଲ୍ର ମ୍ୟାଥ୍ ଆଉ ଫିଜିକ୍ସ ସିଲାବସ୍ରେ ଆପଣମାନଙ୍କର ଯାହା ଥିବ, +2 ଲେବୁଲ୍ର ଏକ୍ଜାମ୍ଟି ହେବ। ସେକ୍ସନ୍ ୱାନ୍ରେ ଥିଲା ଦଶମ ଲେବୁଲ୍, ସେକ୍ସନ୍ ଟୁରେ ହେଇଗଲା +2 ଲେବୁଲ୍। ନେକ୍ସଟ ଆପଣମାନଙ୍କର କ'ଣ ରହିଲା? ଯେମିତି ଲେଖାଯାଇଛି ନର୍ମାଲାଇଜେସନ୍ ଅଫ୍ ମାର୍କ, ଆପଣମାନଙ୍କର ବି ସେମିତି ସବୁ କିଛି ମିଳିବ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଇ ଫର୍ମଟିକୁ କିପରି ଆପ୍ଲାଏ କରିବେ ନା ଆପଣମାନଙ୍କର ଯେଉଁ ନାଭିର ରହିଲା ଅଫିସିଆଲ ୱେବସାଇଟ୍, ସେଥିରେ ଆପଣମାନେ ଏଇ ଯାଇକି ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ନିହାତି ଜଣାଇଦେବି। ଦେଖନ୍ତୁ, ଏଠି ଫିଜିକାଲ୍ ଫିଟନେସ୍ ଟେଷ୍ଟ ଲେଖା ହେଇଛି, ଯେଉଁଟାକି ଆପଣମାନଙ୍କର PFT ତାକୁ ମଧ୍ୟ କୁହାଯାଏ। ଏଥିରେ ଆପଣମାନଙ୍କର 1.6 କିଲୋମିଟର ବା 1600 ମିଟର ରନିଂ ରହିଛି। 7 ମିନିଟ୍ରେ ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଥିରେ ଆପଣମାନେ ଫିଜିକାଲ୍ ଫିଟନେସ୍ରେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ତା ସହିତ ଆପଣମାନଙ୍କର କ'ଣ ରହିଲା? 20 ସ୍କ୍ୱାଟ୍, ଆପଣମାନଙ୍କର ଉଠକ ବୈଠକ ଯେଉଁଟା କୁହାଯାଏ, 20ଟା ସ୍କ୍ୱାଟ୍ ଆପଣମାନେ ମାରିବେ। ତା ସହିତ 10ଟା ପୁଷଅପ୍ କରିବେ। 20ଟା ସ୍କ୍ୱାଟ୍ ଆଉ 10ଟା ପୁଷଅପ୍ ଯଦି ଆପଣ ମାରିପାରୁଛନ୍ତି, ତାହେଲେ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଏତିକି ଥିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ଅଫିସିଆଲ ୱେବସାଇଟ୍ଟା ମନେ ରଖନ୍ତୁ, joinindiancoastguard.cdsc.in official website ରହୁଛି ଆପଣମାନଙ୍କର। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିକି ନିଜର ଫର୍ମଟାକୁ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଇଏ ତ ଥିଲା ଆପଣମାନଙ୍କ ଛୋଟିଆ ଇନଫର୍ମେସନ୍ ଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନେକ୍ସଟ ଟାଇମ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.